Everyone, welcome back to Rashmi Tutorial. ତ ଆପଣମାନଙ୍କୁ ମୁଁ କହିଛି, ସିଟି ଏଣ୍ଟ୍ରାନ୍ସ ପାଇଁ ଓଡ଼ିଆ ଆପଣମାନଙ୍କର ନିହାତି ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି। ଓଡ଼ିଆରେ ଆପଣମାନଙ୍କର ଗ୍ରାମାର ପାର୍ଟସଟା ରୂଢ଼ି ଆଉ ଲୋକବାଣୀ ସମସ୍ତେ ଆପଣମାନେ ସ୍କୁଲ ଟାଇମ୍ରେ ପଢ଼ିଥିବେ, ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ। ରୂଢ଼ି ଆଉ ଲୋକବାଣୀରୁ ନିହାତି ଆପଣଙ୍କର କ୍ୱେଶ୍ଚନ୍ ଥୁଆ ହେଇଥିବ ଏକ୍ଜାମ୍ରେ। ସେଥିପାଇଁ ଆପଣମାନେ ଯେଉଁ ବହିରୁ ବି ପଢ଼ନ୍ତୁ ନା କାହିଁକି, ସବୁ କମ୍ପ୍ଲିଟ୍ କରନ୍ତୁ। ମୁଁ କହିଛି ଆଗରୁ, ସାରସ୍ୱତ ଗୋଟେ ଓଡ଼ିଆର ଅଛି ବହି, ସେଇଟାକୁ ଆପଣମାନେ କିଣିକି ସେ ବହିଟାକୁ ପଢ଼ିପାରିବେ। ନହେଲେ ଆପଣମାନେ 8, 9, 10 ଯେଉଁ ଆପଣମାନଙ୍କର ରହିଛି ସ୍କୁଲରେ ଯେଉଁ ଗ୍ରାମାର ବହି ଓଡ଼ିଆର, ସେଗୁଡ଼ାକ ବି ଆଣି କମ୍ପ୍ଲିଟ୍ କରିପାରିବେ। ନିହାତି ତା ଭିତରୁ କ୍ୱେଶ୍ଚନ୍ ଆସିଯିବ। ତ ଆଜିର କ୍ଲାସ୍ରେ ଆମେ ରୂଢ଼ି ଏବାଉଟ୍ରେ ପଢ଼ିବା। ଫାଷ୍ଟ ଚାଲନ୍ତୁ ଜାଣିବା ରୂଢ଼ି କାହାକୁ କୁହାଯାଏ। ତ ଷ୍ଟାର୍ଟ କରିବା, ତା ପୂର୍ବରୁ ସମସ୍ତେ ଗୋଟେ ଗୋଟେ ସେୟାର କରିଦିଅନ୍ତୁ। ରୂଢ଼ି କଥା ଯଦି କହିବା, କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି, ନିଜର ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି, ଆଉ ଗୋଟିଏ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ, ଗୋଟେ ସ୍ୱତନ୍ତ୍ର ଅର୍ଥ, ଗୋଟେ ପର୍ଟିକୁଲାର ମିନିଂ ଯଦି ସେ ପ୍ରକାଶ କରୁଥିବ, ତାହେଲେ ସେଇଟାକୁ ରୂଢ଼ି କୁହାଯାଏ। ଠିକ୍ ଅଛି। ଦେନ୍ ଆସିଲା ରୂଢ଼ି କେତେ ପ୍ରକାରର। ରୂଢ଼ି ଆପଣଙ୍କର ତିନି ପ୍ରକାରର, ଏଇଟା ସ୍କୁଲ ଟାଇମ୍ରୁ ପଢ଼ିଥିବେ। ଗୋଟେ ହେଲା କ୍ରିୟାହୀନ ରୂଢ଼ି, ଯେଉଁଟା ପଦ ମାନେ ତା ପଦରେ ନଥିବ, କ୍ରିୟାପଦ ନଥିବ। ଆଉ କ୍ରିୟାଯୁକ୍ତ ରୂଢ଼ି, ଯେଉଁଟା କ୍ରିୟାପଦ ଥିବ। ଆଉ ତୁଳନାତ୍ମକ ରୂଢ଼ି, ଯେଉଁଟା ଉପମାବାଚକ ଶବ୍ଦର ବ୍ୟବହାର ତା ଭିତରେ ଥିବ। ତିନି ପ୍ରକାର ରୂଢ଼ି: କ୍ରିୟାହୀନ ରୂଢ଼ି, କ୍ରିୟାଯୁକ୍ତ ରୂଢ଼ି, ଆଉ ଗୋଟେ ହେଉଛି ତୁଳନାତ୍ମକ ରୂଢ଼ି। ତ ଏବେ ଆମେ ଯିବା କିଛି ରୂଢ଼ି ପାଖକୁ, ଯେଉଁଟାକି ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିଛି। ଫାଷ୍ଟ ଆମେ କ୍ରିୟାହୀନ ରୂଢ଼ି ଏବାଉଟ୍ରେ ଡିସ୍କସନ୍ କରିବା। ତ କ୍ରିୟାହୀନ ରୂଢ଼ି ବହୁତ ଗୁଡ଼ିଏ ଅଛି, ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କରିଦେଉଛି। ଆପଣମାନେ ଏଇଟା ନୋଟ୍ରେ ଲେଖିକି ପ୍ରାକ୍ଟିସ୍ କରିପାରିବେ, ନହେଲେ ଭିଡ଼ିଓ ବି ବାରମ୍ବାର ଦେଖିକି ପ୍ରାକ୍ଟିସ୍ କରିପାରିବେ। ଆପଣଙ୍କର ଅନ୍ଧର ଲଉଡ଼ି ଲେଖା ହେଇଥିବ, ତାର ଅପସନ୍ ଚାରିଟା ଥିବ, ତା ଭିତରୁ ଗୋଟେ ଟିକ୍ କରିବାକୁ ପଡ଼ିବ। ଆପଣମାନଙ୍କୁ ଲାଗୁଥିବ ଏଇଟା ସବୁଠୁ ସହଜ, କିନ୍ତୁ ଏଇଟାକୁ ଭୁଲ ହିଁ କରିକି ଆସନ୍ତି ପିଲାମାନେ। ସେମିତି ଭୁଲ ଆଦୌ ବି କରିବେ ନାହିଁ, ପୁରା ଭଲ ଭାବେ ଏଇଟାକୁ ପଢ଼ିକି ଯିବେ। ଅନ୍ଧର ଲଉଡ଼ି ହେଉଛି ଆପଣମାନଙ୍କର ଅନ୍ଧର ଲଉଡ଼ି ଅସହାୟର ସହାୟ। ଅପସନ୍ରେ ଯେଉଁଟା ବି ଥିବ, ଅସହାୟର ସହାୟ, ଏଇଟାକୁ କରିବେ। ଗୋଟେ ଗୋଟେରେ ବି ଦେଇଥିବ, ମନେକର ଅସହାୟର ସହାୟ ନ ଦେଇକି ଅସହାୟ ଦେଇଦେଇଥିବ, ପିଲାମାନେ ମିଷ୍ଟେକ୍ରେ ସେଇଟାକୁ ମାରିଦେବେ। ସେମିତି ଭୁଲ ଆଦୌ କରିବେ ନାହିଁ, ପୁରା ଭଲସେ ଦେଖିବେ, ଦେନ୍ ଯାଇକି ଟିକ୍ ମାରିବେ। ଅସହାୟର ସହାୟ, ଯେଉଁଟାକି ଶ୍ରବଣ କୁମାର ବୃଦ୍ଧ ପିତାମାତାଙ୍କର ଅନ୍ଧର ଲଉଡ଼ି ଥିଲେ। ଏକ୍ଜାମ୍ପଲ୍ ଦେଇଛି, ଏକ୍ଜାମ୍ପଲ୍ ପ୍ରାୟତଃ ପଡ଼ିବନି ଆପଣଙ୍କର ଏକ୍ଜାମ୍ରେ, ବାସ୍ ଖାଲି ମିନିଂଟା ପଡ଼ିବ। ତାପରେ ଅନ୍ଧ ବୁଝାମଣା, ଯେଉଁଟାକି ତାର ମିନିଂ ହେଉଛି ଅନ୍ୟାୟ ବିଚାର। ଠିକ୍ ଅଛି। ନେକ୍ସଟ ଆସିଲା ଅରଣ୍ୟ ରୋଦନ। ଅରଣ୍ୟ ରୋଦନ କଥା ଯଦି କହିବା, ନିଷ୍ଫଳ ପ୍ରାର୍ଥନା ବା ବୃଥା ପ୍ରାର୍ଥନା। ଏଇଟା ବହୁତ ଟାଇମ୍ ଏକ୍ଜାମ୍ରେ ପଡ଼ିଛି। ତାପରେ ଅହିନକୂଳ ସମ୍ପର୍କ, ଘୋର ଶତ୍ରୁତା। ବାସ୍, ଏଗୁଡ଼ାକ କ'ଣ କରନ୍ତୁ, ନୋଟ୍ରେ ଡାଇରେକ୍ଟ ଲେଖିଦିଅନ୍ତୁ, ଅହିନକୂଳ ସମ୍ପର୍କ, ହାଇପେନ୍ ଦେଇକି ଘୋର ଶତ୍ରୁତା। ଏତିକି ଘୋଷିଦେଲେ ଆପଣଙ୍କର ମନେ ରହିଯିବ। ଠିକ୍ ଅଛି। ନେକ୍ସଟ ଅଲଣା କଥା, ଯେଉଁଟାକି ମୂଲ୍ୟହୀନ କଥା। ତାଙ୍କର ସେ ଅଲଣା କଥା ଶୁଣିବାକୁ ମୋର ବେଳ ନାହିଁ, ମିନ୍ସ ତାଙ୍କ କଥାରେ କିଛି ଭ୍ୟାଲୁ ନାହିଁ। ଅକଲ ଗୁଡ଼ୁମ, ବୁଦ୍ଧି ବଣା ହେବା। ଓକିଲ ବାବୁ ମିଛ କହୁଥିବା ସାକ୍ଷୀକୁ ପ୍ରଶ୍ନ ପଚାରି ତାର ଅକଲ ଗୁଡ଼ୁମ କରିଦେଲେ, ମାନେ ବାଟ ବଣା କରିଦେବା, ଯେଉଁ ବୁଦ୍ଧି ବଣା କରିଦେବା, ସେଇଟା ହେଉଛି ଅକଲ ଗୁଡ଼ୁମ। ନେକ୍ସଟ ଯିବା। ନେକ୍ସଟ ଆସିଲା ଅଳ୍ପ ବିଦ୍ୟା ଭୟଙ୍କରୀ, ଅଳ୍ପ ଜ୍ଞାନ ଯୋଗୁଁ ଅପଦସ୍ଥ ହେବା। ଏଇଟାକୁ ଏମିତି ବୁଲେଇ ବାଙ୍କେଇକି ଅପସନ୍ରେ ଦେଇଥିବ, ପିଲାମାନେ ଭୁଲ କରିବାକୁ ଆଗେ ବାଧ୍ୟ ହେବେ। ତେଣୁକରି ଠିକ୍ସେ ଯିଏ ପଢ଼ିଥିବ, ସେ ଆଦୌ ବି ଭୁଲ କରିବ ନାହିଁ। ଆଶୁତୋଷ ସବୁଠି ନିଜର ଆତ୍ମବଡ଼ିମା ଦେଖାଇ ଶେଷରେ ଅପଦସ୍ଥ ହେଉଛି। କଥାରେ ପରା ଅଛି, ଅଳ୍ପ ବିଦ୍ୟା ଭୟଙ୍କରୀ। କିଛି ପିଲା ଅଛନ୍ତି, ଅଳ୍ପ ମାନେ କିଛି ଜ୍ଞାନ ଥିବ, ସେ ଦେଖେଇବେ ଯେ ଏମିତି ଦେଖେଇବେ, ଲାଷ୍ଟକୁ ସେ ସେଇଥିରେ ପଡ଼ିବେ। ଠିକ୍ ଅଛି। ଆକାଶ କୁସୁମ, ବୃଥା ସ୍ୱପ୍ନ। ବର୍ତ୍ତମାନ ପରିସ୍ଥିତିରେ ରାମରାଜ୍ୟ ଗଢ଼ିବାର ଆସ୍ପର୍ଦ୍ଧା ପୋଷଣ କେବଳ ଆକାଶ କୁସୁମ ମାତ୍ର, ଯେଉଁଟାକି ବୃଥା ସ୍ୱପ୍ନ। ଆପଣା ସୁନା ଭେଣ୍ଡି, ନିଜ ଲୋକ ଅଯୋଗ୍ୟ। ଏଇଟା ବୁଝିପାରୁଥିବେ, ଏଇଟା ବି ବହୁତ ଟାଇମ୍ ପଡ଼ିଛି ଆପଣା ସୁନା ଭେଣ୍ଡିଟା। ଉପୁରି ମାଲ, ନିର୍ଦ୍ଦିଷ୍ଟ ଆୟରୁ ଅଧିକ ମାଗଣା ମିଳିବା, ଏକ୍ସଟ୍ରା ମିଳିବା ଯେଉଁଟା, ସେଇଟାକୁ ଉପୁରି ମାଲ କୁହାଯାଏ। ତାପରେ ଉପର ଠାଉରିଆ। ଉପର ଠାଉରିଆ କଥା ଯଦି କହିବା, ଗଭୀରତାର ଅଭାବ, ସାରବତାର ଅଭାବ ନହେଲେ କହିପାରିବ। ସବୁବେଳେ ଏମିତି ଉପର ଠାଉରିଆ କଥା କହ ନାହିଁ। କିଛି ଘଟଣା ଠିକ୍ ଭାବରେ ନ ବୁଝି ଉପର ଠାଉରିଆ ମନ୍ତବ୍ୟ ଦେବା ଉଚିତ ନୁହେଁ। ଠିକ୍ ଅଛି। କୌଣସି କଥା ଭିତରକୁ ନ ପଶିକି କିଛି ଯେଉଁ ଏକ୍ସଟ୍ରା କହିବା ସେଇଟା। ଏ ଘର ମାଉସୀ ସେ ଘର ପିଉସୀ, ଏପଟ ସେପଟ ଛିଦ୍ର କହି ସେ ସବୁଠାରେ ଭଲେଇ ହୁଏ। ଚମ୍ପା ନାନୀ କଥାକୁ ମୋଟେ ବିଶ୍ୱାସ କର ନାହିଁ, ସେ ପରା ଏ ଘର ମାଉସୀ ସେ ଘର ପିଉସୀ। ସବୁଆଡ଼େ ନିଜେ ଭଲେଇ ଦେଖେଇବେ, ଅନ୍ୟକୁ କ'ଣ ଖରାପ ଦେଖେଇବେ। ସେଇଟା ହେଉଛି ସେ ଏ ଘର ମାଉସୀ ସେ ଘର ପିଉସୀ।
ତାପରେ ଏକ ଘରକିଆ। ଏକ ଘରକିଆ କଥା ଯଦି କହିବା, ସାମାଜିକ ବାସିନ୍ଦା ବା ସାମାଜିକ ବାସନ୍ଦ, ବାସିନ୍ଦା ନୁହେଁ ବାସନ୍ଦ। ଜଣକୁ ଏକ ଘରକିଆ କରି ରଖିବା ମାନବିକ ଅଧିକାରର ସମ୍ପୂର୍ଣ୍ଣ ଉଲ୍ଲଙ୍ଘନ। ତାପରେ ଅଳିଆରୁ ଗଜା, ଜନ୍ମରୁ ଚତୁର ବା ସିଆଣିଆ। କର ଛଡ଼ା, ଏଇ କର ଛଡ଼ାଟା ବହୁତ ଟାଇମ୍ ପଡ଼ିଛି। ଦାୟିତ୍ୱ ନ ନେବା। କର ଛଡ଼ା ମିନ୍ସ କିଛି ବୁଝନ୍ତି, ପଇସାକୁ ନେଇକି କର ଛାଡ଼ି ଦିଆଯିବ, ସେମିତି ଆଦୌ ବି ଭୁଲ କରିବେନି। ଦାୟିତ୍ୱ ନ ନେବା, ସମୂହ କାର୍ଯ୍ୟରେ କର ଛଡ଼ା ଦେବା ଠିକ୍ ନୁହେଁ। କାଠିକର ପାଠ। କାଠିକର ପାଠ ହେଉଛି କଷ୍ଟସାଧ୍ୟ। ବଜାର ଦର ଯେମିତି ହେଲାଣି, ଅଳ୍ପ ରୋଜଗାରରେ ଚଳିବା କାଠିକର ପାଠ। ତାପରେ କୁହାମୁଣ୍ଡା କପିଳା, ବହୁ ଅବାନ୍ତର କଥା କହିବା। ଆଜିକାଲି ଶସ୍ତା ରାଜନୀତି କରୁଥିବା ନେତାମାନେ କେବଳ କୁହାମୁଣ୍ଡା କପିଳା, ଖାଲି କଥା କହିବାରେ ଏକ୍ସପର୍ଟ। ତାପରେ କପାଳ ଲିଖନ, ଯେଉଁଟାକି ଆପଣଙ୍କର ଭାଗ୍ୟଫଳ କୁହନ୍ତିନି, କପାଳ ଲିଖନକୁ କିଏ ବା ବଦଳେଇ ଦେଇପାରିବ, ସେଇଭଳିଆ। କୁମ୍ଭୀର କାନ୍ଦନା, ଛଳନା ବା ଉପର ଠାଉରିଆ ସହାନୁଭୂତି। ଦେଖନ୍ତୁ, ଗୋଟେ ଉପରେ ଥିଲା ଉପର ଠାଉରିଆ, ଏଇଠି ଦେଖନ୍ତୁ, ଏମିତି କ'ଣ କନଫ୍ୟୁଜିଂ କରିକି ଉପର ଠାଉରିଆ ଲେଖିଦେଇଥିବ, ଏଇଟା ପକାଇ ଦେଇଥିବ, ତା ସହିତ ଏଇଟାକୁ ବି ଲେଖିଦେଇଥିବ କୁହା ଯେଉଁ କେଉଁଟା କୁମ୍ଭୀର କାନ୍ଦଣା। ଆପଣମାନେ ଏଇଟାକୁ ବି କରିଦେବେ। ସେଥିପାଇଁ କନଫ୍ୟୁଜ୍ ହେବେ ନାହିଁ, ପରଫେକ୍ଟ ଭାବେ ପଢ଼ିକି ଯିବେ, ଯାହାଫଳରେ ଯେଉଁଟାର ଯାହା ଆନ୍ସର୍ ସେଇଟାକୁ ଲେଖିବେ, ଛଳନା, ଉପର ଠାଉରିଆ। ନେକ୍ସଟ ଆସିଲା କୂପମଣ୍ଡୁକ। କୂପମଣ୍ଡୁକ ହେଉଛି ସଙ୍କୁଚିତ ପରିବେଶରେ ବଢ଼ିଥିବା। ବିଜୟ ତ ଗୋଟେ କୂପମଣ୍ଡୁକ, ତାକୁ ଦେଶ ବିଦେଶ ଖବର ପଚାର ନାହିଁ। ତାପରେ ଖତ ଗଦାରେ ପଦ୍ମ, ପ୍ରତିକୂଳ ପରିସ୍ଥିତିରେ ପ୍ରତିଭା ସ୍ମରଣ। ରେଢ଼ାଖୋଲର କନ୍ଧ ପରିବାରରେ ଜନ୍ମ ହୋଇଥିଲେ ବି କବି ଭୀମଭୋଇ ହୋଇଥିଲେ ଖତ ଗଦାରେ ପଦ୍ମ ସଦୃଶ। ମାନେ ଯାହାର ଟ୍ୟାଲେଣ୍ଟ ଥିବ ନା, ସେ ଯେଉଁଠି ବି ଥିଲେ ଫୁଟିକି ବାହାରିବ। ଠିକ୍ ଅଛି, ସେଇଟା ହେଉଛି ଖତ ଗଦାରେ ପଦ୍ମ। ଗୋଟିଏ ଚାଉଳରେ ଗଢ଼ା, ଏଇଟା ଶୁଣିଥିବେ, ଅତି ସୁନ୍ଦର। ଖାଲି ସୁନ୍ଦର କରିଦିଅନ୍ତି ପିଲା କିଛି ଅଛନ୍ତି, ଗୋଟିଏ ଚାଉଳରେ ଗଢ଼ା ମାନେ ସୁନ୍ଦର ଅପସନ୍ ଟିକ୍ କରିଦିଅନ୍ତି। ସେ ଭୁଲ କରିବେ ନାହିଁ, ଅତି ସୁନ୍ଦର ହିଁ ହେବ। ପିଲାଟିର ରୂପ ବାହୁନିବାକୁ କିଛି ନାହିଁ, ସେ ପରା ଗୋଟିଏ ଚାଉଳରେ ଗଢ଼ା। ତାପରେ ଗୋଠ ଖଣ୍ଡିଆ, ଅସାମାଜିକ ବ୍ୟକ୍ତି ଗୋଷ୍ଠୀରୁ ଅଲଗା। ଗୋଠ ଖଣ୍ଡିଆ ଲୋକ ଅନେକ ଅସୁବିଧାରେ ପଡ଼େ। ନେକ୍ସଟ ଗୋବର ଗଣେଶ, ନିର୍ବୋଧ ମୂର୍ଖ। ଏବେ ବି ସମାଜରେ ସାଧାରଣ ହିସାବ କିତାବ ଜାଣିନଥିବା ଅନେକ ଗୋବର ଗଣେଶ ଅଛନ୍ତି। ତାପରେ ଘର ଢିଙ୍କି କୁମ୍ଭୀର, ନିଜ ଲୋକ ଶତ୍ରୁ, ତାଙ୍କ ଭାଇ ତାଙ୍କ ପତନର କାରଣ। ଘର ଢିଙ୍କି କୁମ୍ଭୀର ହେଲେ ସେ କାହାକୁ ଦୋଷ ଦେବେ? ଘର ଢିଙ୍କି କୁମ୍ଭୀର ଯେଉଁଟା ହେଉଛି ନିଜ ଲୋକ ଶତ୍ରୁ। ଆଉ ଏ ଗୋବର ଗଣେଶଟା ବି ବହୁତ ଟାଇମ୍ ପଡ଼ିବ। ଏଇ ଗଣେଶ ବି ଯେଉଁ ଶୁଦ୍ଧ ଅଶୁଦ୍ଧ ମୁଁ ଆଗରୁ ପଢ଼େଇଥିଲି, ଏଇଟା ବି ପଡ଼େ। ବହୁତ ପିଲା ଭୁଲ କରନ୍ତି, କିଏ ମୁଦ୍ନେଶ କରେ, କିଏ ଦନ୍ତେଶ କରେ। ନିର୍ବୋଧ ବା ମୂର୍ଖ ଆର ହେବ। ଘର ବୁଡ଼ି ପାଣି ଆଣ୍ଠୁଏ। ଘର ବୁଡ଼ି ପାଣି ଆଣ୍ଠୁଏ, ଯେଉଁଟାକି ଅବସ୍ଥା ଅସମ୍ଭାଳ ହେବା, ବିପଦ ଉପରେ ବିପଦ। ଦେଶର କରଜ ଏତେ ହେଲାଣି ଯେ ଘର ବୁଡ଼ି ପାଣି ଆଣ୍ଠୁଏ, ତଥାପି ନେତାମାନଙ୍କର ରାଜକୀୟ ଅୟସ କମୁନି। ଅବସ୍ଥା ଅସମ୍ଭାଳ ହେବା ବା ବିପଦ ଉପରେ ବିପଦ। ଘୋଷା ବଳଦ, କିଛି ନ ବୁଝି ମୁଖସ୍ଥ କରିବା। ଘୋଷା ବଳଦ ହୋଇ ଲାଭ କ'ଣ? ପାଠ ଟିକେ ବୁଝିବାକୁ ଚେଷ୍ଟା କର। ଘୋଷା ବଳଦ ମିନ୍ସ କିଛି ଅଛନ୍ତି ପିଲା କିଛି ଅଙ୍କକୁ ବି ଘୋଷି ଦିଅନ୍ତି, କିଛି ବୁଝିବେନି, ସେ ଘୋଷି ଦେବେ। ତ ସେଇଟା ହେଉଛି ଘୋଷା ବଳଦ। ଘୋଷା ବଳଦ ହୁଅନ୍ତୁନି, ପାଠ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ତାପରେ ଛୁଞ୍ଚି ମାଛି ପରୀକ୍ଷା ପରଖ, ତନ ତନ କରି ଦେଖିବା। ସବୁ କଥାରେ ଏମିତି ଛୁଞ୍ଚି ମାଛି ପରୀକ୍ଷା କଲେ ଚଳିବନି। ଠିକ୍ ଅଛି, ଛୁଞ୍ଚି ମାଛି ପରୀକ୍ଷା କଲେ ଚଳିବନି। ତାପରେ ଛକା ପଞ୍ଜା, ଉଭୟ ପକ୍ଷର ସତର୍କ ଭାବ ହେଲା, ସତର୍କ ଭାବ। ଜଙ୍ଗଲ ମଧ୍ୟରେ ଗତକାଲି ପୋଲିସ ଓ ଚୋରଙ୍କ ମଧ୍ୟରେ ଛକା ପଞ୍ଜା ଚାଲିଥିଲା, ଏଇଟା ଶୁଣିଥିବା ଆଗରୁ। ଆଉ ଛୁଞ୍ଚି ମାଛି ପରୀକ୍ଷା ପରଖଟା ମନେ ରଖିଥିବେ, ତନ ତନ କରି ଦେଖିବା। ନେକ୍ସଟ ଜପାମାଳି। ଜପାମାଳି କଥା ଯଦି କହିବା, ଅତି ପ୍ରିୟ ନାତିଟି ଅଜା ଆଈଙ୍କର ଜପାମାଳି ହୋଇଛି। ତାପରେ ଜୀବନ ମୂର୍ଚ୍ଛା, ଆପ୍ରାଣ ଉଦ୍ୟମ। ଭାରତୀୟ ହକି ଦଳ ଆନ୍ତର୍ଜାତୀୟ ସ୍ତରରେ ଦେଶର ଗୌରବ ରକ୍ଷା ପାଇଁ ଜୀବନ ମୂର୍ଚ୍ଛା ସଂଗ୍ରାମ କରୁଛନ୍ତି। ତ ଇଏ ଆପଣମାନଙ୍କର କିଛି ଥିଲା, ଆହୁରି ମଧ୍ୟ ଅଛି। ଆଉ ଗୋଟେ କ୍ଲାସ୍ରେ ମୁଁ ସାରିଦେବି କ୍ରିୟାହୀନ ରୂଢ଼ି, ତା ସହିତ କ୍ରିୟାଯୁକ୍ତ ରୂଢ଼ି ବି ଅଛି, ଆଉ ତୁଳନାତ୍ମକ ରୂଢ଼ି ବି ଅଛି, ନେଇକି ଆସିବି ଆପଣମାନଙ୍କ ପାଇଁ। ବାସ୍, ଆପଣମାନେ ସବୁଗୁଡ଼ାକ ମନ ଦେଇକି ପଢ଼ିବା ଉଚିତ। ନ ପଢ଼ିଲେ ଆପଣମାନଙ୍କର କିଛି ହେବ ନାହିଁ। ତେଣୁକରି ଆପଣମାନେ ନିଜେ ମନ ଦେଇକି ପଢ଼ିବା ଉଚିତ। ତା ସହିତ ମାନେ ଏକ୍ସଟ୍ରା ବି କିଛି ପଢ଼ନ୍ତୁ। ଖାଲି ଯେ ମୁଁ ଯାହା କ୍ଲାସ୍ କରୁଛି ସେୟାକୁ ପଢ଼ିବେ ସେମିତି କିଛି ନାହିଁ। ଆପଣମାନେ ନିଜେ କିଛି ମାଇଣ୍ଡରୁ ବାହାର କରିକି ପଢ଼ନ୍ତୁ। ମୁଁ ତ କହିଦେଇଛି କ'ଣ କେମିତି ପଢ଼ିବେ, ନ ପଢ଼ିଲେ କିଛି ହେବ ନାହିଁ। ହେଲା, ଯଦି କିଛି ଡାଉଟ୍ ଅଛି, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ମୁଁ ଆପଣମାନଙ୍କର ଡାଉଟ୍ କ୍ଲିୟର୍ କରିବା ପାଇଁ ଚେଷ୍ଟା କରିବି। ଆଜିର ଏଇ କ୍ଲାସ୍ଟିକୁ ଏଇଠି ରଖିବା। ତା ସହିତ ଆପଣମାନେ କିଛି ଯେଉଁ କହିଥିଲି ସ୍କୁଲ ଲେବୁଲର ବହିରୁ ପଢ଼ିବା ପାଇଁ, ପଢ଼ା ଷ୍ଟାର୍ଟ କଲେଣି କି ନାହିଁ, ସେଇଟା ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ସୋ that ଜଣାପଡ଼ିବ କେଉଁମାନେ ପଢ଼ା ଷ୍ଟାର୍ଟ କଲେଣି। ଠିକ୍ ଅଛି। ଯଦି ସ୍କୁଲ ବହିରେ କେଉଁଠି କ'ଣ ପଢ଼ିବେ ଜାଣିପାରୁନାହାନ୍ତି, ମୋତେ ପଚାରି ପାରିବେ ଟେଲିଗ୍ରାମ ଚ୍ୟାନେଲ୍ ମାଧ୍ୟମରେ। ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ଦେଇଦେବି, ଆପଣମାନେ ମୋତେ ସେଇଠି ପଚାରିପାରିବେ। ତ ସେଇଠି ମୁଁ କହିଦେଲେ ଆପଣମାନେ ପଢ଼ିବେ। ମ୍ୟାଥ୍ ହେଉ କି ସୋସିଆଲ୍ ସାଇନ୍ସ ହେଉ କିମ୍ବା ସାଇନ୍ସ ହେଉ, ହେଲା, ବେଶୀ ଇମ୍ପୋର୍ଟାଣ୍ଟ ଦେବେ ଭୂଗୋଳ, ଇତିହାସ, ଯେଉଁଟା ଆପଣମାନଙ୍କର ହିଷ୍ଟ୍ରି, ଜୋଗ୍ରାଫି ରହିଲା। ତା ସହିତ ଆପଣଙ୍କର ସାଇନ୍ସ ବି, ମ୍ୟାଥ୍ ବି ପଢ଼ିଲେ ସେଇଥିରୁ ହିଁ ହେଇଯିବ, କାହିଁକିନା ଆପଣଙ୍କର ଓଡ଼ିଆ ୱିଥ୍ ଇଂଲିଶ ଦୁଇଟା ୱାର୍ଡ଼ରେ ଆସିବ। ତ ଆପଣମାନେ ଦୁଇଟା ଲାଙ୍ଗୁଏଜରେ ଆସିବ, ଆପଣମାନେ ସେଇଟା କଷ୍ଟ ହେବନି କରିବା ପାଇଁ। ଠିକ୍ ଅଛି। ତ ଆଜିର କ୍ଲାସ୍ ଆମେ ଏଇଠି ରଖିବା। Thank you all.